ଆଗ କାଳ ଲୋକ ଡଙ୍ଗା ଆଉ ବୋଟ କେମିତି ବନଉଥିଲେ, ଏଇ ମ୍ୟୁଜିୟମରେ ଦେଖିବାକୁ ମିଳିବ। ମିରର ଭିତରକୁ ଯାଇକି ବାହାରକୁ ଆସିବା ପାଇଁ କନଫ୍ୟୁଜ ହେଇଯାଉଥିଲି। ମୁକୁଟର ଆଖି ଗୁଡାକ ଦେଖିଲେ ଡର ଲାଗୁଛି। ଡଙ୍ଗା ବନେଇବା ପୂର୍ବରୁ କେମିତି ପୂଜା କରାଯାଏ ଆଉ ଡଙ୍ଗା ବନେଇବା ସରିଲା ପରେ କେମିତି ପୂଜା କରାଯାଏ, ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆକ୍ୱାରିୟମରେ ବହୁତ ସୁନ୍ଦର ସୁନ୍ଦର ମାଛ ଗୁଡାକ ଅଛି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନା। ଆଜି ମୁଁ କଟକରେ ଅଛି ଆଉ କଟକର ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମରେ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଜଣକା ଟିକେଟ୍ କେତେ ଲେଖି ପଚାରିବା। ଆଉ ଆପଣ ଯଦି ଲଗେଜ ନେଇକି ଆଉଛନ୍ତି ଆଉ ଗାଡ଼ି ନେଇକି ଆଉଛନ୍ତି, ତାହେଲେ କେଉଁଠି ପାର୍କିଂ କରିବେ, ସେଇଟା ବି ଆପଣଙ୍କୁ ଜଣେଇବି ଆଗକୁ। ଆଉ ଚାଲନ୍ତୁ ମ୍ୟୁଜିୟମ ଭିତରକୁ ଯିବା ଆଉ କ'ଣ କେମିତି ଅଛି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ। ସାଇଡ଼୍ରେ ହିଁ ଆପଣଙ୍କୁ ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ। ଟିକେଟ୍ କାଉଣ୍ଟର ସାଇଡ଼୍ରେ ଆପଣଙ୍କୁ କ୍ଲଥ୍ ଷ୍ଟୋର ବି ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ଏଇ ମ୍ୟୁଜିୟମର ଟିକେଟ୍ ପ୍ରାଇସ୍ ଗୁଡ଼ାକ। ଆପଣ ଯଦି ଆଉ ବାଇକ୍ ଆଉ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯୋଉଟା ବି ଆପଣ ନେଇକି ଆଉଛନ୍ତି, ତା ପାଇଁ ବି ଟିକେଟ୍ କରିବାକୁ ପଡ଼ିବ। ଆଉ ମୁଁ ଟିକେଟ୍ କଲି। ଆଉ ଏଣ୍ଟ୍ରି ପାଇଁ 10 ଟଙ୍କା, ଆଉ ମିରର ପାଇଁ 20 ଟଙ୍କା, ଆଉ ଆକ୍ୱାରିୟମ ପାଇଁ 50 ଟଙ୍କା, ଆଉ 4D ପାଇଁ 70 ଟଙ୍କା ନେ। ଆଉ ମୋର ଟିକେଟ୍ ପ୍ରାଇସ୍ ପଡ଼ିଲା 150 ଟଙ୍କା। ଆଉ ଅଧିକ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ପଜ୍ କରିକି ଆପଣ ଦେଖିପାରିବେ ଆଉ ପଢ଼ିପାରିବେ। ଚାଲନ୍ତୁ ଏଇନା ମ୍ୟୁଜିୟମ ଭିତରକୁ ଯିବା। ଆଉ ଗୋଟେ କଥା, ଆପଣ ଯଦି ବାଇକ୍, କାର୍ ନେଇକି ଆଉଛନ୍ତି, ତାହେଲେ ଏଇ ସାଇଡ୍ ଆପଣ ପାର୍କିଂ କରିପାରିବେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ମ୍ୟୁଜିୟମର ଲେ ଆଉଟ୍ ଦେଖିବାକୁ ମିଳିବ ଆଉ ରାଇଟ୍ ସାଇଡ୍ରେ 3D painting ଗୁଡାକ ଦେଖିବାକୁ ମିଳିବ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡାକ। ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ବହୁତ ସୁନ୍ଦର ପଣ୍ଡ ଦେଖିବାକୁ ମିଳିବ। ଚାଲନ୍ତୁ ଫାର୍ଷ୍ଟ ସେକ୍ସନକୁ ଯିବା ଆଉ ଦେଖିଯିବା ସେଇ ସେକ୍ସନରେ କ'ଣ କ'ଣ ଅଛି। ଆମ ଏଇ ଓଡ଼ିଶା ମ୍ୟାପ୍ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଗ କାଳରେ ଏଇଗୁଡ଼ାକ ସହିତ ଓଜନ କରୁଥିଲେ। ସତରେ ପାଖକୁ ଯାଇକି ଏଇ ମୁକୁଟ ଗୁଡାକ ଦେଖିଲେ ବହୁତ ଡର ଲାଗୁଛି। ଆଉ ଦେଖିପାରୁଥିବେ କେମିତି କଣ ଦେଖାଯାଉଛି ମୁକୁଟ ଗୁଡାକ। ଆଉ ଏଇଠି ନୃତ୍ୟ କରୁଥିବା ଷ୍ଟାଚୁ ଅଛି, ଦେଖିପାରୁଥିବେ। ଆଉ ଏଇ ଗରୁଡ଼ା ଷ୍ଟାଚୁର ଦାନ୍ତ ଗୁଡାକ ଦେଖନ୍ତୁ କେମିତି କଣ ଦେଖାଯାଉଛି। ଏଇନା ଦେଖିବାକୁ ଯିବା ଆଗ କାଳ ଲୋକ ଡଙ୍ଗା କେମିତି ବନଉଥିଲେ। ଆଗ କାଳର ଘର ଗୁଡାକ ଆଉ କାରିଗର ଗୁଡାକ ମିଶିକି ଡଙ୍ଗା ଆଉ ବୋଟ ଗୁଡାକ ବନଉଛନ୍ତି। କାରିଗର ମାନେ ଡଙ୍ଗା ବନେଇବାଟା ଦେଖିକି ଲାଗୁଛି ଭାଇ, ନିଜ ଆଖିରେ ଡଙ୍ଗା ଗୁଡାକ ବନଉଛନ୍ତି। ଷ୍ଟାଚୁ ଗୁଡାକ ବି ଲାଗୁଛି ରିଏଲ ମଣିଷ ଭଳିଆ। ଚାଲନ୍ତୁ ଏଇନା ଦେଖିଯିବା ଜବରା ମେସିନ ଗ୍ୟାଲେରୀକୁ। ଏଇ ସେକ୍ସନରେ ବହୁତ ଗୁଡିଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ମେସିନ ଗୁଡାକ ଦେଖିବାକୁ ମିଳିବ। ଆଉ ଆଗ କାଳ ଲୋକ କେମିତି ଅପରେଟ କରୁଥିଲେ, ଚାଲନ୍ତୁ ଆପଣଙ୍କୁ ଫାଷ୍ଟ ରୁ ଲାଷ୍ଟ ଯାଇ ଦେଖାଉଛି। ଆଉ ଗୋଟେ କଥା ଭାଇ, ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇନା ଏଇ ଭିତରକୁ ଯିବା ଆଉ ଏଇ ଭିତରେ ଦେଖିବାକୁ ମିଳିବ ଆଗ କାଳରେ ରିଚୁଆଲ୍ସ ଗୁଡାକ କେମିତି ସେଲିବ୍ରେସନ କରୁଥିଲେ, ସେଇଗୁଡାକ ଏଇ ଭିତରେ ଦେଖିବାକୁ ମିଳିବ। ଏଇ ଦେଖନ୍ତୁ, ଏଇ ସାଇଡ୍ ପାଣି ଗାଧଉଛନ୍ତି ଆଉ ସେଇ ସାଇଡ୍ ଡଙ୍ଗା ଭସଉଛନ୍ତି। ଆଉ ଜଣେ ମା ନିଜ ଘରେ ସାମ୍ନାରେ ରଙ୍ଗୋଲି ବନଉଛନ୍ତି। ନନା ପୂଜା କରୁଛନ୍ତି ଆଉ ତା ସାଇଡରେ ବସିକି ବାକି ଲୋକ ବାଜା ବଜଉଛନ୍ତି। ଏଇ ସେକ୍ସନରେ ଦେଖିବାକୁ ମିଳିବ ଜାହାଜରେ ୟୁଜ୍ କରୁଥିବା ଜିନିଷ ଗୁଡ଼ାକ, ଯେମିତିକି ହେଲମେଟ, ବୁଟ୍, କ୍ଲକ୍ ଆଉ ଇତ୍ୟାଦି ସାମାନ ଗୁଡ଼ାକ।
ଦେଖା ସଇଲା। ଆଉ ଏଇନା ଦେଖନ୍ତୁ ଭାଇ, ଆଉ ଏଇଟା ଦେଖନ୍ତୁ ଆଗ କାଳର ଟ୍ରକ୍ ଗୁଡାକ। ଚାଲନ୍ତୁ, ଏଇନା ଆପଣମାନଙ୍କୁ ଦେଖେଇବି ଏଇ ସାଇଡରେ କୋଉ କୋଉ ଡଙ୍ଗା ଗୁଡାକ ରଖାଯାଇଛି। ସେଇ ଲାଷ୍ଟ ଯାଏ ଡଙ୍ଗା ଗୁଡାକ ଅଛି। ଆଉ ଏଇ ମ୍ୟୁଜିୟମରେ ନା ଆପଣଙ୍କୁ ବହୁତ ସୁନ୍ଦର ଗାର୍ଡେନ ଦେଖିବାକୁ ମିଳିବ। ତା ସହିତ ଗାର୍ଡେନରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଦେଖିବାକୁ ମିଳିବ। ଗାର୍ଡେନ ସାଇଡରେ ପିଲାଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ପାର୍କ ବନେଇ ଦେଇଛନ୍ତି।
ଆଉ ଏଇ ସାଇଡ୍ ମିଲ୍ ଅଛି ଭାଇ। ଆଉ ସେଇ ଭିତରକୁ ତ ଯାଇ ହେବନି, କାହିଁକି ନା ଶିଉଳି ଲାଗିଛି। ଆଉ ସେଇ ଭିତରକୁ ଯାଇକି ପଡ଼ିଗଲେ ବହୁତ ଅସୁବିଧା ହେବ, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଭିତରେ ମିଲ୍ କେମିତି କ'ଣ ଦେଖାଯାଉଛି।
ଆଉ ଏଇଟା ହେଉଛି ରିପେୟାରିଂ ବୋଟ୍। ଆଉ ଆପଣ ଯଦି ଚାହିଁଲେ ଏଇ ଭିତରକୁ ବି ଆପଣ ଯାଇପାରିବେ, ଯାଇକି ଆପଣ ଫଟୋ ନେଇପାରିବେ, କିଛି ଅସୁବିଧା ନାହିଁ।
ଗାଇସ୍, ଚାଲନ୍ତୁ ଏଇନା ଆକ୍ୱାରିୟମ୍ ଭିତରକୁ ଯିବା ଏଣ୍ଡ ଆକ୍ୱାରିୟମ୍ ଭିତରେ କେଉଁ କେଉଁ ମାଛ ଗୁଡ଼ାକ ଅଛି ଆପଣଙ୍କୁ ଦେଖେଇବି।
ଆଉ ଏଇ କଇଁଚକୁ ଦେଖନ୍ତୁ ଭାଇ, କେମିତି ଉପରକୁ ଯାଉଛି। ଆଉ ଏଇଟା ଦେଖନ୍ତୁ, କେତେ ବହୁତ ସୁନ୍ଦର ସୁନ୍ଦର ମାଛ ଗୁଡାକ। ଆଉ ମାଛ ଗୁଡାକର ବି ନାଁ ଗୁଡାକ ଲେଖା ହେଇଛି। ସୋ ଏଇନା ମୁଁ ମିରର ଭିତରକୁ ଆସିକି ପହଞ୍ଚି ଯାଇଥିଲି। ଆଉ ଭାଇ, ବହୁତ ରିଫ୍ଲେକ୍ସନ୍ ହେଇଯାଉଛି, କୁଆଡ଼େ କେମିତି ଯିବାଟା ଜାଣି ହେଉନାହିଁ। ମିରର ଭିତରୁ ବାହାରକୁ ଆସିବା ପାଇଁ ଜାଣିପାରୁନଥିଲି ଆଉ ବହୁତ ଟାଇମ୍ ଲାଗିଲା ବାହାରକୁ ବାହାରିବା ପାଇଁ।
ସୋ ଗାଇସ୍, ଏଇନା ଲାଷ୍ଟ ସେକ୍ସନ୍ ଅଛି ଆଉ ସେଇଟା ହେଉଛି 4D SFX hall. ଚାଲନ୍ତୁ ସେ ଭିତରକୁ ଯିବା ଆଉ ସେ ଭିତରେ କ'ଣ କେମିତି ଦେଖାହେଉଛି ଆପଣଙ୍କୁ ଦେଖେଇବି।
ଆଉ ମୁଁ ଟିକେଟ୍ ଦେଖିକି SFX hall ଭିତରକୁ ଫାଇନାଲି ଆସି ଯାଇଥିଲି। ଆଉ ଦେଖିପାରୁଥିବେ ସିଟ୍ ଗୁଡ଼ାକ ଭାଇ। ଆଉ ଏମିତିରେ ବି ଆମ ରାଉଣ୍ଡରେ ବହୁତ ଖାଲି ଅଛନ୍ତି ଆଉ ସ୍କ୍ରିନ୍ ଫ୍ରଣ୍ଟରେ ଲାଗିଛି। ଆଉ ଚାଲନ୍ତୁ, ମୁଁ ମୋ ସିଟ୍ରେ ବସିବି ଆଉ କ'ଣ କେମିତି ଦେଖାହେଉଛି ଆପଣଙ୍କୁ ଦେଖେଇବି। ପିନ୍ଧିବା ପାଇଁ ଚଷମା ଗୁଡ଼ାକ ଦେଇଥିଲେ। ଆମେ ଆଉ ଯେଉଁ ସିଟ୍ ଗୁଡ଼ାକରେ ବସିଥିଲୁ, ସେଇ ସିଟ୍ ଗୁଡ଼ାକ ଉପରକୁ ତଳକୁ କରୁଥିଲେ, ସେଇଥିପାଇଁ ଟିକେ ନା ଭଲ ଲାଗିଲା। ଆଉ ଯଦି ଇମ୍ପ୍ରୁଭ୍ କରନ୍ତା ସ୍କ୍ରିନ୍ କ୍ୱାଲିଟି, ତାହେଲେ ଆହୁରି ଟିକେ ଭଲ ଲାଗନ୍ତା। ଆଉ ଏଇନା SFX ଦେଖା ସଇଲା ଆଉ ଟିକେ ନା ଭଲ ଲାଗିଲା।
ସୋ ହେ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏମିତି ଟ୍ରାଭେଲ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।